ଚକେଇସାହାଣୀ ଦୁର୍ଗା ପୂଜା ସମିତି ଆଜି ଯାହା ବହୁତ ଆନନ୍ଦର ଦିନ। ଆମ ପୂଜା କମିଟିକି ସାମ୍ବାଦିକ ବନ୍ଧୁମାନଙ୍କୁ ଡାକି ଆମେ ଏକ ପ୍ରେସ୍ ମିଟ୍ କରୁଛୁ। ଏହାର ଅର୍ଥ, ଏହି ବର୍ଷଟି ଆମର ଦୀର୍ଘ 25 ବର୍ଷ ପାଳନ କରିବା ପାଇଁ ଯାଉଛୁ। ଏହା ଏକ ରୌପ୍ୟ ଜୟନ୍ତୀ ଭାବରେ ମହା ଆନନ୍ଦ ଉଲ୍ଲାସରେ ଏ ବର୍ଷ ଦୁର୍ଗା ପୂଜାକୁ ପାଳନ କରୁଛୁ। ଦୀର୍ଘ 25 ବର୍ଷ ଧରି ବହୁତ ବାଧାବିଘ୍ନରେ ଆଜି ଏ ଅନୁଷ୍ଠାନ ପହଞ୍ଚିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ଆମ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଲୋକ ଜାଣିଛନ୍ତି ଯେ ଚକେଇସିଆଣୀ ଏକ ଭଲ ଶାନ୍ତି ଶୃଙ୍ଖଳା ଭାବରେ ପୂଜା ଅନୁଷ୍ଠାନ। ଏଠି ଦର୍ଶନ ସୁବିଧା ଠାରୁ, ପାର୍କିଂ ଠାରୁ ବିଭିନ୍ନ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଏଠି କମିଟି କରିଆସୁଛି। କିଭଳି ଭାବରେ ଭକ୍ତମାନେ ଏଠି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ଏଠି ବହୁତ ଦିଗ୍ଦର୍ଶନ ବି ଆମେ ଭକ୍ତମାନଙ୍କୁ ଦେଉ ଯେ କିଭଳି ଭାବରେ ଏଠି ପ୍ଲାଷ୍ଟିକ୍ ମୁକ୍ତ କରିବା। ଏ ଅନୁଷ୍ଠାନକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ କାର୍ଯ୍ୟକର୍ତ୍ତା ମାନେ ରହୁଛନ୍ତି, ସେମାନେ କେମିତି ନିଶାମୁକ୍ତ ହୋଇକରି ଆଜି ଆଗାମୀ ପିଢ଼ିମାନଙ୍କୁ ଆମେ ଦୃଷ୍ଟାନ୍ତମୂଳକ ଭାବରେ ବହୁତ ଉଦାହରଣ ଦେଉଛୁ। ଆଉ ଆମର ଏ ଅନୁଷ୍ଠାନ ଆଜି 25 ବର୍ଷ ପଦାର୍ପଣରେ ବହୁତ ଭକ୍ତ ଦର୍ଶନ କରିବାକୁ ଆସିଲେ, ସେଥିପାଇଁ ବି ଆମେ ବହୁତ କାର୍ଯ୍ୟକ୍ରମ ସବୁ ରଖିଛୁ। ଷଷ୍ଠୀ ଠାରୁ ଦୀର୍ଘ ଦଶମୀ ପର୍ଯ୍ୟନ୍ତ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର, ଦୋଳି, ପିଲାମାନଙ୍କର ମନୋରଞ୍ଜନ କରିବା ପାଇଁ ବହୁତ ପ୍ରକାର ଜିନିଷ, ଯାହାକୁ କି ଆମେ ଏ ଶାନ୍ତି ଶୃଙ୍ଖଳାରେ ଏ ଜିନିଷ କରିପାରିବୁ ବୋଲି ଆମେ ବହୁତ ଆଶା କରୁଛୁ। ଆଜି ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିବାର ମୂଳ ଉଦ୍ଦେଶ୍ୟ, ଏ ଅନୁଷ୍ଠାନ କିଭଳି ଭାବରେ ଆମର ଭାରତ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଜାଣନ୍ତୁ। ବନ୍ଧୁମାନଙ୍କୁ ମୋର ଦୁର୍ଗା ପୂଜା ତରଫରୁ ବହୁତ ଅଭିନନ୍ଦନ।